ଚଳିତ ବର୍ଷ ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ବିଜୟ ହେବ ଏବଂ କଟକ ସହରବାସୀ ଓଡ଼ିଶାକୁ ସବୁବେଳେ ଦିଗ୍ଦର୍ଶନ ଦେଇଛନ୍ତି ରାଜନୈତିକ ଦୃଷ୍ଟିରୁ ଏବଂ ଅର୍ଥନୈତିକ ଏବଂ ସାମାଜିକ ଦୃଷ୍ଟିରୁ। ଏଥର ଭଲ ଫସଲ ହେଇଛି ଏବଂ ଫସଲରେ ସମସ୍ତଙ୍କ ଭଲ ଅବସ୍ଥା ହେବ ବୋଲି ମାଆଙ୍କ ପାଖରେ ପ୍ରାର୍ଥନା କରୁଛି। କୌଣସି ବାତ୍ୟା ନ ହେଉ ଯେଉଁଥିରେ ଫସଲର କ୍ଷୟକ୍ଷତି ହେବ। ତେଣୁ ସମସ୍ତଙ୍କ ମନରେ ହସ ଖୁସି ଆସିବ, ଏତିକି ମାଆଙ୍କ ପାଖରେ ପ୍ରାର୍ଥନା କରୁଛି। ଏବଂ କଟକର ସମସ୍ତ ଅଧିବାସୀ, ମୋର ସାନ ଭାଇ ସୌଭିକ ବିଶ୍ୱାଳ, ଆମର ସର୍ବପ୍ରିୟ ମେୟର ସୁଭାଷ ଭାଇ, ଆମେ ସମସ୍ତେ ମଣ୍ଡପରୁ ମଣ୍ଡପ ବୁଲି ଶୁଭ ମନାସୁଛୁ ଯେ କଟକ ସହରର ଉନ୍ନତି ହେଉ, ରାଜ୍ୟର ଉନ୍ନତି ହେଉ, ଦେଶରେ ଶାନ୍ତି ବଜାୟ ରହୁ। କଟକ ସହର ହେଲା ଭାଇଚାରାର ସହର। ତା ଛଡ଼ା ପାର୍ବଣ ହେଲା ସବୁଠାରୁ ବଡ଼ ପର୍ବ ଆମ କଟକବାସୀଙ୍କ ପାଇଁ। ତେଣୁକରି ଏଥିରେ ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ଛୋଟ ବଡ଼ ସମସ୍ତେ ଏକାଠି ହେଇକିନା ଥାଆନ୍ତି। ତେଣୁକରି ଇଏ ଗୋଟେ ମାହୋଲ ଅଲଗା ପ୍ରକାର, ଯାହା ଓଡ଼ିଶାର ଅଲଗା କୌଣସି ଜାଗାରେ ମିଳିବ ନାହିଁ।
ଇମୋସନାଲ ହେଉଛନ୍ତି, ଭାବପ୍ରବଣ ହେଉଛନ୍ତି କୃଷି ମନ୍ତ୍ରୀ, ସମସ୍ତଙ୍କୁ ଏକାଠି କରୁଛନ୍ତି। କେତେ ଖୁସି ଆଜି ମଣ୍ଡପରୁ ମଣ୍ଡପ ବୁଲୁଛ, ମାଙ୍କ ପାଖରେ ପ୍ରାର୍ଥନା କରୁଛ?
ନିଶ୍ଚିନ୍ତ ଭାବରେ ଆମ ପାଇଁ ଗର୍ବର ପୂଜା ମା ଦଶହରା, ମା ଦୁର୍ଗା ପୂଜା। ଆଜି ଆମ ସହିତ ଅଛନ୍ତି ମାନ୍ୟବର କ୍ୟାବିନେଟ୍।